କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଆଜି ବୈଜୟନ୍ତ ପଣ୍ଡାଙ୍କ ରୋଡ୍ ଶୋ ବେଳେ ଆକ୍ରମଣ। ତେବେ ଜୁଆଣିଆ ଛକରେ ଗାଡ଼ି ଭଙ୍ଗାରୁଜା ସହିତ ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଛି। ଦୁଇ ବିଜେପି କର୍ମୀଙ୍କୁ ମାଡ଼ ସହିତ ଗାଡ଼ି ଭଙ୍ଗାରୁଜା ହୋଇଥିବା ବେଳେ ବିଜେଡି କର୍ମୀ ଏବଂ ଏହି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଆଳି ନିର୍ବାଚନ ମଣ୍ଡଳୀରେ ଆଜି ଏକ ମେଗା ରୋଡ୍ ଶୋ କରି ନିର୍ବାଚନ ପ୍ରଚାର କରୁଥିଲେ କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଭୂଇଁପୁରରୁ ଆରମ୍ଭ ହୋଇଥିବା ବାଇକ୍ ରାଲି ଠାକୁରପାଟଣା, ପାଳିମି, ଗୋବିନ୍ଦପୁର ଆଦି 8ଟି ପଞ୍ଚାୟତ ବୁଲିଥିଲା। ତେବେ ଜୁଆଣିଆ ନିକଟରେ ଶୋଭାଯାତ୍ରା ଉପରେ ଆକ୍ରମଣ ହୋଇଥିଲା। ଏହି ରାଲିରେ ଆଳିର ବିଜେପି ବିଧାୟକ ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକଙ୍କ ସମେତ ବହୁ ଦଳୀୟ ନେତା, କର୍ମୀ ଏବଂ ସାଧାରଣ ଜନତା ସାମିଲ ଥିଲେ।
ଆମେ ବୈଜୟନ୍ତ ବାବୁଙ୍କ ସାଥିରେ ଭୂଇଁପୁରରୁ ରାଉଣ୍ଡ ମାରିକି ଆଗେ ପଳେଇ ଆସିଥିଲୁ ଗୋବିନ୍ଦପୁର ଛକ। ଆମେ ସେଠୁ ଆସିଲା ବେଳେ ଜୁଆଣିଆ ଛକରେ ମଣ୍ଟୁ ତା ସହଯୋଗୀ ଜଣ।
କୋଉ ଦଳର?
ସେମାନେ ବିଜେଡି ଦଳର ସହଯୋଗୀ। ସେମାନେ କିଛି ପିଲା ସିଡି ପକେଇକି ରାସ୍ତା ବନ୍ଦ କରିଥିଲେ। ଆମେ ବାହାର କରିଦେଲେ, ଭାଇ ପଚାରିଲି, ଭାଇ, ସିଡି ଠିକ ଅଛି, ରାସ୍ତାଟା କାଟି ଆମେ ପଳେଇ ଯାଉ, ଏମିତି ତ ରାଲି ଆସୁଛି, ତମେ ଯାହା କରିବ ତମେ ସେତେବେଳେ କରିବ। ତାପରେ ସେମାନେ କହିଲେ, ତମେ କାଲି ସକାଳେ ବିଜେଡି ମିଶୁଛ, ତମେ ଯାଇପାରିବନି ରାସ୍ତାରେ। ତାପରେ ସେମାନେ ସିଡି କାଟିଦେଲେ। ଆମେ ଆସିଲା ପରେ ପଛରୁ ଆଉ 2 ଜଣ ପିଲା ଆସିଲେ, ଇଟା ଫିଟା ପକେଇଲେ। ମୋର ଆଙ୍ଗୁଳି ଉପରେ ଚୋଟ ଲାଗିଛି, ଧକ୍କା ମାରିଲେ। ମୁଁ ସ୍ପାଇନ୍ ର ଟିକେ ପ୍ରୋବ୍ଲେମ ବର୍ତ୍ତମାନ ବେଶୀ ଅଧିକା ହଉଛି। କାଚ ଭାଙ୍ଗି ଯାଇଛି, ସାଇଡ୍ ଗୁଡା ସବୁ ବେଣ୍ଡ କରି ବାଡେଇ ବାଡେଇ।
ଏଫଆଇଆର କରିବେ?
ନା, ମୁଁ ଏଫଆଇଆର କଣ କରିବି ଆଉ? ରାଜ୍ୟରେ ତ କିଛି ନାହିଁ ଶାସନ, କଣ କରାଯିବ?
ସେମାନେ କେତେ ଜଣ ଆକ୍ରମଣ କଲେ?
ସେମାନେ ଏକା ଆଟ୍ ଏ ଟାଇମ୍ 5, 6, 7 ଜଣ, ବାକି ଠିଆ ହେଇଥିଲେ ସେମାନେ 50 ଉପରେ।
ତେବେ ଆଳିରେ ବିଜେପି ରୋଡ୍ ଶୋ ବେଳେ ଆକ୍ରମଣ ଘଟଣାକୁ ନେଇ ବୈଜୟନ୍ତଙ୍କ ନିନ୍ଦା। ବୈଜୟନ୍ତ ଲେଖିଛନ୍ତି, ରୋଡ୍ ଶୋର ବିପୁଳ ସଫଳତା ସାଙ୍ଗକୁ ବିଜେପି ଏମ୍ଏଲ୍ଏ ଏବଂ ଏମ୍ପି ପ୍ରାର୍ଥୀଙ୍କ ପ୍ରତି ବଢୁଥିବା ଜନସମର୍ଥନ ଦେଖି ଶାସକ ଦଳ ଅସହିଷ୍ଣୁ ହୋଇପଡ଼ିଛି। ଏମିତିକି ସେମାନେ ହିଂସାତ୍ମକ ପନ୍ଥା ଆପଣାଉଛନ୍ତି, ଯେଉଁଥିରୁ ଶାସକ ଦଳର ହତାଶା ଏବଂ ବିବ୍ରତର କାରଣ ସ୍ପଷ୍ଟ ପରିଲକ୍ଷିତ ହୋଇଛି। ଆଉ ମାତ୍ର 10 ଦିନ, କେନ୍ଦ୍ରାପଡ଼ାବାସୀ ସେମାନଙ୍କୁ ଇତିହାସରେ ପରିଣତ କରିଦେବେ ବୋଲି ଲେଖିଛନ୍ତି ବୈଜୟନ୍ତ।